ଚିଲ ଖସାଇବ ଶତ୍ରୁପକ୍ଷର ଡ୍ରୋନ୍। ଉତ୍ତରାଖଣ୍ଡର ଔଲିରେ ଇଣ୍ଡୋ ୟୁଏସ୍ ସମରାଭ୍ୟାସ ବେଳେ ଭାରତରେ ପ୍ରଥମ ଥର ପାଇଁ ଏଭଳି ପରୀକ୍ଷା କରାଯାଇଛି। ଚିଲ ଶତ୍ରୁପକ୍ଷର ଡ୍ରୋନ୍କୁ ଟାର୍ଗେଟ କରି ଖସାଇବ। ସେହିପରି ଏହି ଯୁଦ୍ଧ ଅଭ୍ୟାସ ବେଳେ ଆତଙ୍କବାଦୀ ଅପରେସନରେ କୁକୁର ବ୍ୟବହାର ଓ କିଭଳି ଶତ୍ରୁପକ୍ଷଙ୍କୁ ମାତ୍ ଦିଆଯାଇପାରିବ ସେ ନେଇ ଅଭ୍ୟାସ କରିଛି ସେନା। ତେବେ ଇଏ ପ୍ରଥମ ଥର ପାଇଁ ଆମେ କହିବା କି ଇଏ ଯୁଦ୍ଧ ଅଭ୍ୟାସ କରାଯାଇଛି, ଯେଉଁଥିରେ ଚିଲର ବ୍ୟବହାର କରାଯିବ। ଶତ୍ରୁପକ୍ଷର ଡ୍ରୋନ୍କୁ ଟାର୍ଗେଟ କରି ଚିଲ ଖସାଇବ। ଏହି ଯୁଦ୍ଧ ଅଭ୍ୟାସ ବେଳେ ଆତଙ୍କବାଦୀ ଅପରେସନରେ କୁକୁର ବ୍ୟବହାର ଏବଂ କିଭଳି ଶତ୍ରୁପକ୍ଷକୁ ମାତ୍ ଦିଆଯାଇପାରିବ ସେ ନେଇ ଏହି ଅଭ୍ୟାସ କରାଯାଇଛି ସେନା ପକ୍ଷରୁ। ଉତ୍ତରାଖଣ୍ଡର ଔଲିରେ ଇଣ୍ଡୋ ୟୁଏସ୍ ସମରାଭ୍ୟାସ ବେଳେ ପ୍ରଥମ ଥର ପାଇଁ ଏଭଳି ପରୀକ୍ଷା କରାଯାଇଛି। ଇଏ ନୂଆ ରଣକୌଶଳ ଆପଣଉଛି ବର୍ତ୍ତମାନ ଭାରତୀୟ ସେନା, ଯେଉଁଠି ଏଭଳି ପ୍ରକାରର ପ୍ରଥମ ଥର ପାଇଁ ପରୀକ୍ଷା କରାଯାଇଛି। ଏବଂ ଆଲୋଚନା କରିବା ଏ ସମ୍ପର୍କରେ ଆମେ, ଏବଂ ଆମ ସହିତ ଆଲୋଚନା ପାଇଁ ପ୍ରତିରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ଇଏ ଯୋଉ ଦେଖୁଛନ୍ତି, ଇଏ ଯୋଉ ସମରାଭ୍ୟାସ କରାଯାଉଛି, ପ୍ରଥମ ଥର ପାଇଁ ଡ୍ରୋନ୍କୁ ଖସାଇବା ପାଇଁ ଚିଲର ବ୍ୟବହାର କରିବା, ଆତଙ୍କବାଦ ନିପାତ ପାଇଁ କୁକୁରମାନଙ୍କର ବ୍ୟବହାର ତ ଆମେ ପୂର୍ବରୁ ସେନାରେ ଦେଖିସାରିଛେ, କିନ୍ତୁ ପ୍ରଥମ ଥର ପାଇଁ ଇଏ ଯୋଉ ସମରାଭ୍ୟାସ କରାଯାଉଛି, ଆକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ଆଜ୍ଞା, ଆମର ମିଲିଟାରୀରେ, ଡିଫେନ୍ସରେ କୁକୁର ଆଉ ହର୍ସ ଏଇ ଦି ଜଣଙ୍କୁ ଆଗରୁ ବ୍ୟବହାର କରାଯାଉଥିଲା। କିନ୍ତୁ ବର୍ତ୍ତମାନ ପ୍ରାୟ କିଛି ବର୍ଷ ତଳେ ଡଚ୍ ପୋଲିସ ପ୍ରଥମେ ଟ୍ରାଏ କଲା ଇଗଲକୁ ଟ୍ରେନ୍ କରିବା ପାଇଁ। ଇଗଲକୁ ଟ୍ରେନ୍ କରି ଡ୍ରୋନ୍ସକୁ ଘେରେଇବା ପାଇଁ, ଡ୍ରୋନ୍ସକୁ ଘେରେଇବା ପାଇଁ, ଡ୍ରୋନକୁ ଆକ୍ରମଣ କରି ତାକୁ ତଳକୁ ଖସିବା ପାଇଁ ଡଚ୍ ପୋଲିସ ଆଗ ଆରମ୍ଭ କଲା ତାକୁ। ତାପରେ ୟୁନାଇଟେଡ ଷ୍ଟେଟ୍ସ ତାକୁ ରିସିଭ କଲା। ୟୁନାଇଟେଡ ଷ୍ଟେଟ୍ସ ମଧ୍ୟ ୟା ଉପରେ ବହୁତ କାମ କରିଛି। ବର୍ତ୍ତମାନ Indian military, Indian defence, Indian Army ବି ଏକୁ ବର୍ତ୍ତମାନ ସପୋର୍ଟ କରିକିରି ଇଗଲ ମାନଙ୍କୁ ଟ୍ରେନିଂ ଦବା ଅଲରେଡି ଆରମ୍ଭ କରିସାରିଲେଣି, ଯୋଉଟା କି ଆମର ହିମାଚଳ ପ୍ରଦେଶରେ ଆଉ ଗୋଟେ ଜାଗାରେ, ଯେଟା ମୁଁ କହିବାକୁ ଚାହୁଁନି, କିନ୍ତୁ ସେଠି ଟ୍ରେନିଂ ଦବା ଆରମ୍ଭ ହେଇଯାଇଛି। କାରଣ ଇଗଲ ଗୋଟିଏ ପକ୍ଷୀ ଯୋଉଟା ତାର ଯୋଉ ଗୋଡ 6 ସେଣ୍ଟିମିଟର ଆଉ ସେଟା 3000 ମିଟର ଉପରକୁ ସେ ଫ୍ଲାଇ କରିପାରିବ। ତେଣୁ ଆମର ଷ୍ଟେଲ୍ଥ ଡ୍ରୋନ୍ ଯୋଉଟା ପାକିସ୍ତାନରୁ, ଆମର ଟର୍କି ଆଉ ଚାଇନାର ଷ୍ଟେଲ୍ଥ ଡ୍ରୋନ୍ ଆସୁଛି, ସେଟା 3000 ମିଟର ତଳେ ଆସୁଛି। ଆଉ ଇଗଲ ତାକୁ 3000 ମିଟର ପର୍ଯ୍ୟନ୍ତ ଉଡିକିରି ଯାଇପାରିବ ଆଉ 1.6 କିଲୋମିଟର ପୂର୍ବରୁ ସେ ତାକୁ ଦେଖିପାରିବ। ଡ୍ରୋନ୍ ଯଦି ଆସୁଛି, ତାକୁ 1.6 କିଲୋମିଟର ପୂର୍ବରୁ ସେ ଜାଣିପାରିବ। ଆଉ ଏଇ ଏମାନଙ୍କୁ ହଁ, କୁହନ୍ତୁ।
ଶ୍ରୀଯୁକ୍ତ ମିଶ୍ର, ଟିକେ ସାଧାରଣ ଭାଷାରେ କହିବେ ଯେ ଇଗଲ କୁ କିଭଳି ଭାବରେ ଟ୍ରେନିଂ ଦିଆଯାଏ ଏବଂ ଡ୍ରୋନ୍ କୁ ସେ କିଭଳି ଭାବରେ ଟାର୍ଗେଟ କରେ, କିଭଳି ଭାବରେ ଏଇ ଅପରେସନ ହୁଏ?
ଏଇ ଅପରେସନଙ୍କ ବିଷୟରେ ମୁଁ ବିଲକୁଲ ଜାଣିଛି, କାରଣ ଯେତେବେଳେ ଆମର ମୋଷ୍ଟଲି ଡ୍ରୋନ୍ସ ଆସୁଛି ପାକିସ୍ତାନରୁ, ଚାଇନା ଏପର୍ଯ୍ୟନ୍ତ ଇଣ୍ଡିଆ ଏଗେନଷ୍ଟରେ ଡ୍ରୋନ୍ ୟୁଜ କରିନି, କିନ୍ତୁ maximum Chinese drones, Turkey drones ଆମର ୟୁଜ ହଉଛି ପାକିସ୍ତାନ ବର୍ଡର, ପିଓକେରୁ ଆସୁଛି ଆଉ ପାକିସ୍ତାନ ବର୍ଡରରୁ ଆସୁଛି। ତେଣୁ ତାର ହାଇଟ୍ ହଉଛି ପ୍ରାୟ 3000 ମିଟର ତଳେ। ତେଣୁ ଏଇ ଯୋଉ ଇଗଲ ମାନେ ଅଛନ୍ତି, ଇଗଲ ମାନେ ଏଟାକୁ ସେନ୍ସ କରିପାରିବେ, ଏଟାକୁ ଦେଖିପାରିବେ। ଯେତେବେଳେ ରାତିରେ ଷ୍ଟେଲ୍ଥ ଡ୍ରୋନ୍ ଆସୁଛି, ଏ ତାର ବୁଦ୍ଧି ଆଉ କ୍ଷମତା ଆଉ ତାର ଆଖିର ପାୱାର ମଣିଷ ଠାରୁ ବହୁତ ବେଶୀ। ସେ ପ୍ରାୟ 3000 ଫୁଟ ଉପରେ ପର୍ଯ୍ୟନ୍ତ ଯାଇ ପ୍ରାୟ ଦେଢ କିଲୋମିଟର ପୂର୍ବରୁ ସେ ଠିକ ଜାଣିପାରିବ ଲୋକେସନ। ତାର 10 ଫିଗର ୟା 16 figure grid reference of the drone ସେ ପୁରା ଦେଖିପାରିବ। ଆଉ ଡ୍ରୋନକୁ ସେ ଯାଇକରି ତାକୁ ତା ଗୋଡରେ ଡ୍ରୋନକୁ ଧରିକିରି ସେ ତଳକୁ ଇମିଡିଏଟଲି ଆଣିପାରିବ। ସେ ତାକୁ ଟ୍ରେନିଂ ଦିଆହେଇଛି। ଏ ଟାଇପର ଟ୍ରେନିଂ ଡଚ୍ ଆଉ ୟୁନାଇଟେଡ ଷ୍ଟେଟ୍ସ ଅଲରେଡି କରିଛନ୍ତି। ଆଉ ୟୁନାଇଟେଡ ଷ୍ଟେଟ୍ସ ସାଙ୍ଗରେ ଆମର ଇଣ୍ଡିଆନ ଡିଫେନ୍ସରେ କେତେ ଗୁଡ଼ିଏ ଇଗଲକୁ ଅଲରେଡି ଟ୍ରେନିଂ ଦିଆଯାଉଛି, ଯୋଉମାନଙ୍କୁ ସେ ପ୍ରାୟ 3000 ମିଟର ପର୍ଯ୍ୟନ୍ତ ଆଉ ଦେଢ କିଲୋମିଟର ପୂର୍ବରୁ ଯାଇ ତାକୁ କ୍ୟାପଚର କରିକି ସେ ତଳକୁ ଭିଡିକିରି ଖସେଇ ପାରିବ। ସେ ପ୍ରକାର ଦକ୍ଷତା ଇଗଲର ଅଛି। ଆଉ ତାକୁ ମୋଷ୍ଟଲି ପ୍ରିଜନରେ, ମିଲିଟାରୀ ଆକ୍ଟିଭିଟି ପାଇଁ, ଆଣ୍ଟି ଡ୍ରୋନ୍ସ ପାଇଁ, ସୁଡ଼ଙ୍ଗ ଭିତରେ, ତାପରେ ଯୋଉଠି ଆମର ସ୍ମଗଲିଂ ହଉଛି ଇଣ୍ଡୋ ପାକିସ୍ତାନ ବର୍ଡର, ଇଣ୍ଡୋ ବାଂଲାଦେଶ ବର୍ଡର ଯୋଉଠି ସ୍ମଗଲିଂ ହଉଛି, ସେଠି ମଧ୍ୟ ଏକୁ ଡିପ୍ଲୟ କରାଯାଇପାରେ। ୟାର ସକ୍ସେସ, ଆମର ଯୋଉ ବର୍ତ୍ତମାନ ଟ୍ରେନିଂ ଚାଲିଛି, ତା ଉପରେ ସକ୍ସେସ ପ୍ରାୟ 80% ସକ୍ସେସ ଇଗଲ ମାନେ ଦଉଛନ୍ତି।
ଶ୍ରୀଯୁକ୍ତ ମିଶ୍ର, ଇଏ ଅପରେସନରେ ଇଗଲ ଯେଉଁଭଳି ଭାବରେ ଡ୍ରୋନକୁ ଟାର୍ଗେଟ କରିବ, ଇଗଲର ଶରୀରରେ କିଛି ସରଞ୍ଜାମ, କିଛି ଇଲେକ୍ଟ୍ରୋନିକ୍ସ ଡିଭାଇସ ଖଞ୍ଜା ଯାଇଥାଏ କି?
ଇଗଲରେ ତା ଦେହରେ ଆମର ଗ୍ରିଡ ରେଫରେନ୍ସ, ତାର ଲୋକେସନ ପାଇଁ ଆମର ଇକ୍ୱିପମେଣ୍ଟ ବନ୍ଧାଯାଏ, ଯୋଉଟା କି ଆଗରୁ ଆମର ଦେଖିବେ ଆମର ଓଡିଶାରେ ମଧ୍ୟ ପାରାରେ ସେଟା କରାଯାଉଥିଲା। ଆମର କବୁତର ମାନେ ପାରାର ଟ୍ରେନିଂ ଓଡିଶାରେ ବହୁତ ବେଶୀ ଥିଲା। ତେଣୁ ପାରାଠୁ ଏଇଟା ବଡ। ପାରା ମଧ୍ୟ ଆମର ଲେଟର ନେଇକରି ଜେଲରୁ ଲେଟର ନେଇକରି ବାହାରକୁ ଯାଉଥିଲା। ବର୍ତ୍ତମାନ ସେଇ ଟାଇପର ତାଠୁ ବେଶୀ କ୍ଷମତା ଇଗଲର ଅଛି। ଇଗଲରେ ତାର ଲୋକେସନ, ଡ୍ରୋନର ଲୋକେସନ ପାଇଁ ଇଗଲ ଯାଇକି ଯେତେବେଳେ ଡ୍ରୋନକୁ କ୍ୟାପଚର କରିବ, ତାର ଲୋକେସନଟା ଜାଣି ହବ। ଆଉ ତାପରେ ସେ ଫଟୋ ସେକ୍ସନ ଏପଟେ କ୍ୟାମେରା ଲଗା ହଉଛି, ସେ କ୍ୟାମେରାରେ ଜଣା ପଡିଯିବ ଡ୍ରୋନ କଣ ନେଇକିରି ଆସୁଛି, ଏଫଆଇସିଏନ୍ ଆଣୁଛି କି ଡ୍ରଗ୍ସ ଆଣୁଛି କି ୱେପନ୍ସ ଆଣୁଛି କି ଆମ୍ୟୁନିସନ୍ସ ଆଣୁଛି। ଏଇଟା କ୍ଲିୟରଲି ଫଟୋ ଦେଖି ଜଣା ପଡିବ। ତେଣୁ ନମ୍ବର 1 ଲୋକେସନ, ନମ୍ବର 2 ତାର ଗ୍ରିଡ ରେଫରେନ୍ସ, ନମ୍ବର 3 ତାର height, number 4 what the drone is carrying, number 5 it will capture the drone, number 6 ସେ ଡ୍ରୋନ୍ ଟାକୁ ତଳକୁ ଖସେଇ ଦବ। ତେଣୁ ଏଇ ଛଅଟା ଜିନିଷ ଇଗଲ କରିପାରିବ, ଯୋଉଥିପାଇଁ ଇଗଲର ଟ୍ରେନିଂ ଚାଲିଛି। ଆଉ ଆମର 80% ସକ୍ସେସ ୟା ମଧ୍ୟରେ ଆସିଲାଣି, ଆଉ ୟା ଉପରେ ହେଇପାରିବ। ତେଣୁ ଏଇଟା ବର୍ତ୍ତମାନ
କୋଉ କୋଉ କ୍ଷେତ୍ରରେ ଶ୍ରୀଯୁକ୍ତ ମିଶ୍ର ସେନା ଅଧିକାରୀ ୟାର ବ୍ୟବହାର କରିପାରିବେ, ଇଏ ଅପରେସନର ବ୍ୟବହାର କରାଯାଇ ପାରିବ ଇଗଲର କେଉଁ କେଉଁ ମିଶନରେ ବା କୋଉ କୋଉ ଅପରେସନରେ ବିଶେଷ କରିକି?
ବିଲକୁଲ, ମୁଁ ଆପଣଙ୍କୁ କହିଲି ବର୍ତ୍ତମାନ ସେଟା ଇଣ୍ଡୋ ପାକିସ୍ତାନ ବର୍ଡର ପର୍ଟିକୁଲାରଲି ଆପଣ ଦେଖିବେ ଆରଏସ୍ ପୁରା, ସାମ୍ବା ଆଉ ଆମର ଟିଥୱାଲ, ଆମର ଜାମ୍ମୁ ବର୍ଡର, ସିଆଲକୋଟ ବର୍ଡର, ଏଇସବୁ ବର୍ଡରରେ ଯୋଉ ଡ୍ରୋନ୍ ଆସୁଛି। ତାପରେ ପଞ୍ଜାବ ବର୍ଡର, ଆପଣ ପଞ୍ଜାବ ବର୍ଡର ଦେଖନ୍ତୁ, ପରଦିନ ଆମର ବିଏସ୍ଏଫ ର ଯୋଉ ଦୁଇ ଜଣ ମହିଳା କର୍ମୀ ସେମାନେ ଫାୟାରିଂ କରିକି ଗୋଟେ ଡ୍ରୋନ୍ କୁ ଖସେଇ ଦେଇଛନ୍ତି। Thanks to this two women constables of BSF, I salute them. ତେଣୁ ବର୍ତ୍ତମାନ ପଞ୍ଜାବରେ ମଧ୍ୟ ବହୁତ ଡ୍ରୋନ୍
ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ଇନଫର୍ମେସନ ପାଇଁ ବହୁତ ବହୁତ ଧନ୍ୟବାଦ, ସମୟ ପାଇଁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ପ୍ରତିରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା କରୁଥିଲେ ଏ ସମ୍ପର୍କରେ।